କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଝିଞ୍ଜିରିନାଳି ଗାଁ ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମହିଳା ଜଣକ ହେଲେ ସଅଁରାପଶି ଗ୍ରାମର ମଲ୍ଲି ମୁଣ୍ଡା। ତେବେ ମିଳିଥିବା ସୂଚନା ଅନୁଯାୟୀ, ପାଟଣା ଥାନା ଝିଞ୍ଜିରିନାଳି ଗାଁକୁ ଏକ ଶୁଦ୍ଧିକ୍ରିୟା କାମରେ ଯୋଗ ଦେବାକୁ ଆସିଥିଲେ ମଲ୍ଲି ମୁଣ୍ଡା। ମାତ୍ର ଶୁକ୍ରବାର ଦିନ ସକାଳୁ ଗାଁର କିଛି ଲୋକମାନେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଜଣେ ମହିଳାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପାଟଣା ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ 27/19ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଟାଣିବି ଏଇଟା ସେଇଠୁ ଯାଇକି ବାନ୍ଧିଲେ ଟାଣି ଆଣି।
ଯାଇଛି କି ନାଇଁ?
ଭଲ କରି ଭିଡ଼ିଓ କର।
କୋଉପଟେ ବାହାର କରିବା?
ସେଇଟା।
ନା, ଏଠୁ ନେଇକିରି ସେପଟେ ବାହାର କରିବା, ସେଠି ଲାଷ୍ଟ।
ସେଇଠି ଧାରେ ଧାରେ ନେଇଯାଅ, ସେଇଠି
ଫଟୋ ନେଇଯାଅ।
ବଢିଆ ହେଲା କିନ୍ତୁ ସେପଟେ ନେଇଗଲା। ମାଡ଼ ହେଇଛି। ଚାଲ ଚାଲ ନା, ଦୂରିଆ ଚାଲ ତମେ କିସ କରିବ।
ତୁ ଏଠିକି ଯାଇକି ଦେଖିକି ଏଠିକି।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।